ମାଲକାନଗିରି ସୀମାରେ ପୁଲିସ ମାଓବାଦୀ ଗୁଳି ବିନିମୟ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କପାଟୁଟି ଜଙ୍ଗଲରେ ଏନକାଉଣ୍ଟର କରିଛନ୍ତି ଡିଭିଏଫ୍ ଯବାନ। ଏନକାଉଣ୍ଟରରେ ଜଣେ ମାଓ କମାଣ୍ଡର ନିହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ମଧ୍ୟ ମାଓବାଦୀ ଏବଂ ପୁଲିସ ଭିତରେ ଗୁଳି ବିନିମୟ ଜାରି ରହିଛି।
ମାଲକାନଗିରି ପୋଲିସକୁ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ କପାତଟି ଜଙ୍ଗଲରେ ପୁଣି ଏକ ଏନକାଉଣ୍ଟର ଘଟିଛି। ଜଣେ କ୍ୟାଡର ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ସମଗ୍ର ଏନକାଉଣ୍ଟରର ମଙ୍ଗ ଧରିଥିଲେ ଖୋଦ୍ ମାଲକାନଗିରି ଏସ୍ପି। ଆମ ସହିତ ଅଛନ୍ତି ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଥିଲା ସମଗ୍ର ଅପରେସନଟି?
ଆମ ପାଖରେ ରେଗୁଲାର ଇନପୁଟ୍ ଆସୁଥିଲା କି ଆମର ଚିତ୍ରକୋଣ୍ଡାର କପାତୁଟି ଏରିଆ, ଗୁଣ୍ଠାବେଡ଼ା ଜିପି ଏବଂ ପାପଲୁର କୋରମାନୁର ଜିପିରେ ରେଗୁଲାର ମାଓ ମୁଭମେଣ୍ଟ ରହୁଛି ଏବଂ ଏଇ ମାଓ ମୁଭମେଣ୍ଟ ହେତୁ ଇଲେକ୍ସନ୍ ମଧ୍ୟ ପୋଷ୍ଟପୋନ୍ କରିବାକୁ ପଡ଼ିଥିଲା ଏବଂ ମାଓବାଦୀମାନେ ସେ ଏରିଆକୁ ବର୍ତ୍ତମାନ ତାଙ୍କର ଗଡ଼ ଭାବେ ନେଇଛନ୍ତି। ରେଗୁଲାର ଇନପୁଟ୍ ବେସିସ୍ରେ ଆମେ କୁମ୍ବିଂ ଅପରେସନ୍ କରିଥିଲୁ। କୁମ୍ବିଂ ଅପରେସନ୍ ଟାଇମ୍ରେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ସେଠାରେ ଆମେ ମାଓବାଦୀଙ୍କ ସହିତ ପୋଲିସର ଏକ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ପରେ ଯେତେବେଳେ ଏରିଆ ସର୍ଚ୍ଚ କଲୁ, କିଛି ମାଓ ସାମଗ୍ରୀ ସହିତ ଗୋଟେ ମେଲ୍ ନକ୍ସଲ ଡେଡ୍ ବଡି ପାଇଥିଲୁ।
ସାର୍, ଯଦି ପ୍ରୋଫାଇଲ ଉପରେ ନଜର ପକାଇବା, ଯେଉଁ ଚିନ୍ନାବାଇ କଥା କୁହାଯାଉଛି, ତ ପାର୍ଟି ଆକ୍ଟିଭିଟିଜ୍ କ'ଣ ରହିଥିଲା, କେତେ ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ରହିଥିଲା ଏବଂ କେତେ ଦୁର୍ଦ୍ଦାନ୍ତ ସେ ରହିଥିଲା?
ଗୁଡ଼ା ନାଗେଶ୍ୱର ରାଓ ଆଲିଆସ୍ ଚିନ୍ନାବାଇ, ସିଏ ପାଖାପାଖି 12-13 ବର୍ଷ ହେଲା ମାଓ ସଂଗଠନରେ ସକ୍ରିୟ ଭାବେ ରହିଥିଲେ। ରିସେଣ୍ଟଲି ସେ କାଲିମେଳା ଦଳର ଏରିଆ କମାଣ୍ଡର ଭାବେ କାର୍ଯ୍ୟରତ ଥିଲେ ଏବଂ ପପଲୁର ଏରିଆର ଦାୟିତ୍ୱକୁ ସିଏ ବୁଝୁଥିଲେ। 2016-17 ମଧ୍ୟରେ 8ଟି ହିଂସାକାଣ୍ଡରେ ସିଏ ସାମିଲ ଅଛନ୍ତି। ଏପରିକି ମେ ମାସ 1 ତାରିଖରେ ଯେଉଁ କୁରୁପ ଜଙ୍ଗଲରେ ପୋଲିସ ଟିମ୍ ଉପରେ ଆମ୍ବୁସ୍ ହୋଇଥିଲା, ସେଥିରେ ସିଏ ମାଷ୍ଟର ମାଇଣ୍ଡ ଥିଲେ। ଏହା ପୂର୍ବରୁ ମଧ୍ୟ ତାଙ୍କର ନକ୍ସଲ କାର୍ଯ୍ୟକଳାପ ଥିବାର ଆମର ନଜିରରେ ଅଛି। ଏହା ମଧ୍ୟ ଜାଣିବାକୁ ମିଳୁଛି କି ସେ କୋରାପୁଟ ଜେଲରେ ଆରେଷ୍ଟ ମଧ୍ୟ ହୋଇଥିଲେ ଏବଂ ବେଲ୍ରେ ଆସି ପୁଣି ମାଓବାଦୀରେ ଯୋଗ ଦେଇଥିଲେ। କିନ୍ତୁ ତାହା ବର୍ତ୍ତମାନ ଆମେ ଭେରିଫାଇ କରୁଛୁ ଏବଂ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ ପାଇଁ ପ୍ରଚେଷ୍ଟା କରାଯାଉଛି।
ସାର୍, କେତେ ଟଙ୍କା ପୁରସ୍କାର ରହିଥିଲା ଏବଂ କ'ଣ ସବୁ ଆର୍ମସ ଆମ୍ୟୁନିସନ୍ ସିଜ୍ ହେଇଛି ସାର୍?
ଗୁଡ଼ା ନାଗେଶ୍ୱର ଆଲିଆସ୍ ଚିନ୍ନାବାଇ କାଲିମେଳା ଆଲିଆସ୍ର ଏରିଆ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହି ଅପରେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି। ସେଠାରେ ଆମେ କିଛି ରକ୍ତ ଛିଟା ମଧ୍ୟ ପାଇଛୁ, ସେଥିପାଇଁ କୁମ୍ବିଂ ଅପରେସନ୍ ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ 9 mm ପିସ୍ତଲ, କିଛି ମାଓ ସାମଗ୍ରୀ ଏବଂ ଅନ୍ୟାନ୍ୟ ୟୁଟିଲିଟି ଆଇଟମ୍ ସିଜ୍ ହେଇଛି।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ର, ଯେ ସିଧାସଳଖ କହୁଥିଲେ ଘଟଣାସ୍ଥଳରୁ ଗୋଟେ 9 mm ପିସ୍ତଲ ଜବତ ହୋଇଛି ଏବଂ ସମଗ୍ର ଅଞ୍ଚଳରେ ଏବେ ବି କୁମ୍ବିଂ ଅପରେସନ ଜାରି ରହିଛି। କୁମ୍ବିଂ ପରେ ଅପରେସନ ଶେଷ ହେବା ପରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ।